ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ କେତେଟା ବାଜିଲାଣି? 9ଟା ହେଲାଣି। ଆଉ ଏବେ ହେଇ ମୁଁ ଆସିଲି, ଗାଧେଇକି ଆସିଲି, ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଉ ଆଜି ଫୁସୁ 2 ଦିନ 3 ଦିନ ହେଲାଣି ମୁଁ ଭିଡ଼ିଓ ହିଁ ଛାଡ଼ିନି, କାରଣ ସମସ୍ତଙ୍କ ଦେହ ଏତେ ଖରାପ, ମାନେ ଥଣ୍ଡା ଫଣ୍ଡା ହେଇଯାଇଛି। ତାପରେ ମୋର ତ ମୋତେ ମାନେ ମୋର ବି ଦେହ ଖରାପ ହେଇଯାଇଥିଲା, ପୁରା ଥଣ୍ଡା ହେଇଯାଇଥିଲା ଜୋରସେ। ଆଜି ଟିକେ ହିଁ ଭଲ ଲାଗିଲା, ଭାବିଲି ଆଜି ଭିଡ଼ିଓଟା କରିବି, 2-3 ଦିନ ହେଲା କରିନି। ଆଉ ମୋ ଭଉଣୀ, ଯେଉଁ ସାନ ଭଉଣୀ ରୋଜିର ବି ପ୍ରବଳ ଦେହ ଖରାପ, ତାକୁ ଥଣ୍ଡା ହେଇଯାଇଛି ପୁରା ପ୍ରବଳ। ଆଉ ଏବେ ଏଇ ଟାଇମ୍ରେ ମାନେ ଥଣ୍ଡା ହେଲା ବେଳକୁ ତ ବହୁତ ଡର ଲାଗୁଛି, ମାନେ କେମିତି ମାନେ ସମସ୍ତେ ଇଏ ରହିବା କଥା। ତ ଗରମ ପାଣି ଫରମ ପାଣି ପିଇଛି, ଆଉ ତାକୁ 2-3 ବେଳା ଗରମ ପାଣି ଦେଉଛି, ଇଏ କରୁଛି। ଟିକେ ଆଜି ଦେହ ତାର ଭଲ ଅଛି, କାଲି ବହୁତ ଖରାପ ଥିଲା ପୁରା, କାଲି ଉଠି ପାରିଲାନି ପୁରା, ବହୁତ ଦେହ ଖରାପ ଲାଗୁଥିଲା। ଆଜି ଟିକେ ଠିକ୍ଠାକ୍ ଲାଗୁଛି। କାଲି ବି ଛୁଟି ନେଇଯାଇଥିଲା ଅଫିସରୁ, ଆଜି ହେଇ କାମ କରିବ, ମାନେ ଆଜି ଅଫିସ୍ ହେଇ ମାନେ ଅଫିସ୍ ଆଜି କାମ କରିବ, ଅନଲାଇନ୍ ହେବ। ତ ତାପରେ ଆଉ ସେଇଲାଗି 2 ଦିନ ହେଲାଣି କିଛି ପୋଷ୍ଟ ଫୋଷ୍ଟ କରିନି, ମୋ ଦେହ ବି ଭଲ ନଥିଲା। ତାପରେ ରୋଜି ଦେହ, ପିଣ୍ଟୁ ଦେହ, ସମସ୍ତଙ୍କ ଦେହ ଖରାପ, ଥଣ୍ଡା ଫଣ୍ଡା ହେଇଯାଇଛି ସମସ୍ତଙ୍କୁ। ଏ କ୍ଲାଇମେଟଟା ବହୁତ ଚେଞ୍ଜ ହେଉଛି ନା। ଆଉ ସକାଳୁ ଦେଖନ୍ତୁ କେତେ ଜୋର ଖରା ହେଇଛି ସକାଳୁ, ମାନେ ସେକେଣ୍ଡ ହାଫ୍ରେ ପୁରା ମାନେ ବର୍ଷା, ମାନେ ବହୁତ ଜୋର ବର୍ଷା, ଏଭ୍ରି ଡେ ମାନେ ବର୍ଷା ଗାଳୁଛି ପୁରା। ତାପରେ ସେ କ୍ଲାଇମେଟ୍ ଥଣ୍ଡା ଥଣ୍ଡା କ୍ଲାଇମେଟ୍ ରହୁଛି, ତ ସେଥିଲାଗି ବହୁତ ହି ମାନେ ଯେଉଁ ସମସ୍ତଙ୍କୁ ଥଣ୍ଡା ଫଣ୍ଡା ହେଇଯାଉଛି। ଫୁସୁ, ତୁ କ'ଣ କରୁଛୁ? ଆଁ ଫୁସୁ, କ'ଣ କରୁଛୁ ମୋତେ କହିଲୁ ଟିକେ? ତ ଏଇ ଝିଅ ବି ଖାଇ ପିଇକି ହେଇ ବୁଲୁଛି ଏଇଠି ଏବେ। ଆଉ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଲଞ୍ଚରେ ସେଇ ବ୍ରେକଫାଷ୍ଟ ସବୁ କ'ଣ ଯାହା ମାନେ ଏଇ ଯେଉଁ କର୍ଣ୍ଣଫ୍ଲେକ୍ସ ଫର୍ଣ୍ଣଫ୍ଲେକ୍ସ ଖାଇଛନ୍ତି, ଆଉ ଚୁଡ଼ା କଦଳୀ ଖାଇଛନ୍ତି, ଏମିତି ଖାଇଛନ୍ତି। ଆଉ ଆଜି ବନେଇବି ପାଲଙ୍ଗ ପନିର, ଭାବୁଛି ବନେଇବି ଲଞ୍ଚରେ, ତ ତାର ରେସିପି ମୁଁ ସେୟାର କରିବି। ଆଉ କ'ଣ କେତେ ଜୋର ଖରା ହେଉଛି, କିନ୍ତୁ ଟିକେ ମାନେ ଆଉ ଟିକେ ଗଲେ ଗୋଟାଏ ଖଣ୍ଡ ହେଲା ବେଳକୁ ବର୍ଷା ମାନେ ବହୁତ ଜୋର। ଆଉ ଡ୍ରେସ୍ ଫ୍ରେସ୍ ଗୁଡ଼ା ବି ଉପରେ ଯାଇକି ଶୁଖେଇ ହେଉନି, ମାନେ ସେଇ ଘର ଭିତରେ ହିଁ ଯାହା ଶୁଖେଇବାକୁ ପଡ଼ୁଛି, ତ ଭାରି ଅସୁବିଧା, ମାନେ ଡ୍ରେସ୍ ସବୁ ସଫା କଲା ପରେ ଶୁଖେଇ ହେଉନି ଜମା। ହଉ ଠିକ୍ ଅଛି, ମୁଁ ଯାଏ ଟିକେ, ମାନେ ଆହୁରି ଡ୍ରେସ୍ ଫ୍ରେସ୍ ବି, ହଁ ଝିଅର ଡ୍ରେସ୍ ପୁଣି ପଡ଼ିଛି, ମାନେ ତାର ଗୋଟିଏ ର୍ୟାକ୍ ପୁରା ଫୁଲ୍, ତାର ଗୋଟେ ର୍ୟାକ୍ ମାନେ 2ଟା ର୍ୟାକ୍ ଫୁଲ୍, ତାର ଡେଲି ୟୁଜ୍ ଗୋଟେ, ଭଲ ଡ୍ରେସ୍ ଗୋଟେ, ତ ଗୋଟେ ଡ୍ରେସ୍ ପୁରା ଅଛି, ତାକୁ ସବୁ ବାହାର କଲି ତାକୁ, ସେ ନୂଆ ଡ୍ରେସ୍ ଗୁଡ଼ା, ପୁରା ନୂଆ ଡ୍ରେସ୍ ଗୁଡ଼ା ମୁଁ ଭାବିଲି ସେ ପ୍ଲେ ସ୍କୁଲ ଗଲେ ପିନ୍ଧିକି ଯିବ, ତାକୁ ମାନେ ଜିନ୍ସ ଫିନ୍ସ ଟାଇପ୍ର ଡ୍ରେସ୍ ନା, ଘରେ ପିନ୍ଧିବ ତ କମ୍ଫର୍ଟ ଲାଗିବନି, ମୁଁ କହିଲି ପ୍ଲେ ସ୍କୁଲ ଗଲେ ପିନ୍ଧିବ। ଦେଖିଲା ବେଳକୁ ଏମିତି ତାର ମାନେ ସେଟା ଏତେ ଡ୍ରେସ୍ ହେଇଯାଇଛି ଆଉ ତାକୁ ଛୋଟ ହେଇଗଲାଣି ହେଲା। ସେ ବହୁତ ଦିନ ମାନେ ହେଇଗଲା ନା, 7-8 ମାସ ହେଲାଣି କିଣା ହେଇଛି। ତ ମାନେ କିଣା ହେଇଛି କ'ଣ, ମିଳିଥିଲା ଯେଉଁ ତାର ଜନ୍ମଦିନ ଥିଲା, ବହୁତ ସାରା ଡ୍ରେସ୍ ମିଳିଥିଲା। ତ ସେ ଡ୍ରେସ୍ ମୁଁ କହିଲି ସେ ଏତେ ଗୋଟେ ଡ୍ରେସ୍ ତ ଘରେ କ'ଣ ୟୁଜ୍ କରିବ, ଆଉ ପ୍ଲେ ସ୍କୁଲ ଫ୍ଲେ ସ୍କୁଲ ଗଲେ ମାନେ ପିନ୍ଧିବ। ଦେଖିଲା ପ୍ଲେ ସ୍କୁଲ ତ ଯାଇ ହେଲାନି, ତ ପୁରା ମାନେ ତାର ଡ୍ରେସ୍ ଗୁଡ଼ା ଏବେ ବାହାର କଲା ବେଳକୁ ସବୁ ଟିକେ ଟିକେ ଛୋଟ ହେଲାଣି, ସବୁ ଭାବୁ ତାକୁ ପିନ୍ଧେଇ ଦେବି ଏବେ ଘରେ। ତ ସେଗୁଡ଼ା ସବୁ ସଜାଡ଼ିବି ଟିକେ, କେଉଁଟା କ'ଣ ପିନ୍ଧିବ, ଆଉ ଟିକେ ଲମ୍ବ ଗୋଟେ ବଡ଼ ଥିବ ତାକୁ ରଖିଦେବି। ତ ଯାଉଛି ମୁଁ ଟିକେ କାମ ସାରିଦିଏ, ତାପରେ ଲଞ୍ଚ ଯେଉଁ ପାଲଙ୍ଗ ପନିର ବନେଇବି, ଆପଣଙ୍କ ସହିତ ସେୟାର କରିବି କେମିତି ବନଉଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ। ଫୁସୁ, ତୁ କ'ଣ କରୁଛୁ? ସେ ଝାଡ଼ୁ ରଖିଲୁ, ରଖିଲୁ ଝାଡ଼ୁ ରଖିଲୁ? ହାଏ କହ, ହାଏ କହ, ସେ ହାଏ। ଫୁସୁ କହିଲୁ ହାଏ ହାଏ। କ'ଣ ଖାଇଛ? ରାଇସ୍ ଡାଲ, କ'ଣ ଡାଲ କ'ଣ? ହଉ ଠିକ୍ ଅଛି, ମୁଁ ଯାଏ ମୋ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ଟିକେ ହେଇକି।
ଏବେ ମୁଁ ଲଞ୍ଚ ବନେଇବାକୁ ଆସିଗଲି। ଆଉ ସେଇ ଲଞ୍ଚରେ ଆଜି ମୁଁ ପାଳଙ୍ଗ ପନିର କରିବି। ତ ପାଳଙ୍ଗ ପନିର ଲାଗି ମୁଁ ପାଳଙ୍ଗ ଶାଗକୁ ଆକ୍ଚୁଆଲି 2 ଦିନ ପୂର୍ବରୁ ଆଣିକି ଏମିତି ରଖିଦେଇଥିଲି ଫ୍ରିଜରେ, ତ ଟିକେ ଟିକେ ପତ୍ର ତାର ଏମିତି ଖରାପ ହେଇଆସିଛି, ତ ତାକୁ ମୁଁ ଭଲସେ ଟିକେ ବାଛି ନେଉଛି ଏବେ ଭଲସେ। ତ ଏପଟେ ଝିଅ ତାର ଏମିତି ମୋ ମାନେ ସେ ଡାଇନିଂ ଚେୟାରକୁ ଉଠେଇକି ଆଣିକି ଏମିତି ମାନେ ପୁରା ମୋ ପାଖରେ ପକେଇକି ଛିଡ଼ା ହେଇଛି, ଆଉ କ୍ୟାମେରାକୁ ଦେଖିକି ଏମିତି ମୁଁ ଦାନ୍ତ ଦେଖାଉଛି, ଅଲଗା ଅଲଗା ଫେସ୍ କରୁଛି ଏଇଠି, ଏମିତି ସେ କରୁଛି। ସେ ଏମିତି ସବୁବେଳେ ସେ ଏମିତି ଡିଷ୍ଟର୍ବ କରୁଥାଏ ବସିକି। ତ ସମସ୍ତେ ଅଫିସ୍ କାମରେ ବ୍ୟସ୍ତ ଥାଆନ୍ତି, ତ ସେ ସେମିତି ବହୁତ ମାନେ ହଇରାଣ କରୁଥାଏ ଏମିତି। ଏଠି ଚେୟାର ପକେଇକି ଆଣିକି ସେ ବେସିନ୍ ଖୋଲିଦିଏ, ବେସିନ୍ରୁ ମାନେ ପାଣି ଅନ୍ କରିକି ତା ହାତ ବୁଡ଼ାଏ, ଏମିତି ଏମିତି କରୁଥାଏ ସବୁବେଳେ, ସେମିତି ବହୁତ ଦୁଷ୍ଟ ହେଉଥାଏ ଏମିତି।
ତ ମୁଁ ଏପଟେ ଭାତ ବି ବସେଇ ନେଉଛି ପ୍ରଥମେ, ତାପରେ ପନିରଟା କରିବି। ତ ଭାତ ପାଇଁ ମୁଁ ଏଇ ଚାଉଳ ଧୋଇକି ଏବେ ବସେଇ ନେବି। ତ ଝିଅ ସେଠି ଛିଡ଼ା ହେଇକି ସେ ମାନେ ସିଙ୍କକୁ ଦେଖୁଛି। ତାପରେ ସେ ବେସିନ୍ ଭିତରୁ ଯେଉଁ ଅଳିଆ ଫଳିଆ ଅଛି, ତାକୁ ବି ହାତରେ ନେଇ ଆସୁଛି। ତ ସବୁବେଳେ ତାକୁ ନଜର ରଖିବାକୁ ପଡ଼ିବ ଜଣେ, ନହେଲେ ବହୁତ ମାନେ ନିଜେ ଏକା ଏକା ଯାଇକି ସବୁ ବେସିନ୍ର ପାଣିକୁ ଏମିତି ଖୋଲି ଦେଉଛି। ତ ପାଳଙ୍ଗ ପନିର ପାଇଁ ପ୍ରଥମେ ମାନେ ପାଳଙ୍ଗ ଶାଗଟାକୁ ମାନେ ସିଝେଇବାକୁ ପଡ଼ିବ। ତ ତା ପାଇଁ ମୁଁ ଗୋଟେ ମାନେ ପାତ୍ରରେ ପାଣି ଏମିତି ଗରମ କରିବାକୁ ବସେଇ ଦେଇଥିଲି। ତା ଦେହରେ ଏଇ ସବୁ ମାନେ ପାଳଙ୍ଗ 250 ଗ୍ରାମ ଭଳିଆ ହେବ। ତ ତାକୁ ମୁଁ ପକେଇକି ଏମିତି ଟିକେ ଜଷ୍ଟ ମାନେ 2 ମିନିଟ୍ ପାଇଁ ଏମିତି ସିଝେଇବି, ବେଶୀ ସିଝେଇବିନି। ତ ଜଷ୍ଟ ମାନେ ସିଝଉଛି ଅଳ୍ପ ସମୟ ପାଇଁ। ତ ଏମିତି ଟିକେ ଟିକେ ଏମିତି ମିକ୍ସ କରିକି ତାକୁ ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲାରେ ହିଁ ତାକୁ ମୁଁ ସିଝେଇ ଦେଉଛି। ତ 2 ମିନିଟ୍ ପରେ ଏମିତି ଗୋଟେ ଥଣ୍ଡା ପାଣି ନେଇଯାଇଛି ଗୋଟେ ଜାଗାରେ, ତ ସେଇ ଥଣ୍ଡା ପାଣିରେ ହିଁ ମାନେ ପକାଇଦେବି, ତ ନହେଲେ ଅଧିକ ସିଝିଯିବ। ତ ସେଥିଲାଗି ମୁଁ ଥଣ୍ଡା ପାଣି ହିଁ ୟୁଜ୍ କରିଛି। ଏମିତି ତାକୁ ଭଲସେ ମୁଁ ଏମିତି ଛାଣି ନେଉଛି ସବୁ। ତ ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଟିକେ ତେଲ ଏମିତି ପକାଇ ଦେଉଛି, ରିଫାଇନ୍ ଅଏଲ୍ ହିଁ ପକାଉଛି ଅଳ୍ପ, ଆଉ ଏଥିରେ ବହୁତ କମ୍ ତେଲ ହିଁ ୟୁଜ୍ ହୁଏ। ତ ସେଥିରେ ଜିରା ଟିକେ ପକାଉଛି, ତାପରେ ଟିକେ ରସୁଣ ଗୋଟା ଗୋଟା 7-8 ପାଖୁଡ଼ା ନେଇଯାଇଛି। ତାପରେ କଞ୍ଚା ଲଙ୍କା ଟିକେ 4-5ଟା ପକାଇ ଦେଉଛି। ତାର ଅଦାକୁ ଏମିତି 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ଏମିତି ତାକୁ ନେଇକି ଭାଜି ଦେଉଛି ଟିକେ ଭଲସେ। ତାପରେ ସେଥିରେ ମୁଁ ପିଆଜ ଆଡ଼୍ କରିଦେଉଛି, ଗୋଟିଏ ବଡ଼ ସାଇଜ୍ ପିଆଜ ନେଇଯାଇଛି, ତାକୁ ଭଲସେ ଟିକେ ଭାଜିଦେବି। ତାପରେ ଟିକେ ଭାଜି ହେଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଉଛି। ତ ଆର ମୁଁ ଗୋଟେ ମାନେ ପ୍ୟୁରି ବନେଇବି, ତ ସେଇ ପ୍ୟୁରି ହିଁ ୟୁଜ୍ କରିବି। ତ ସେଥିରେ ଟିକେ ଲୁଣ ଆଡ଼୍ କରିଦେବି, ଯେମିତି ଟମାଟୋଟା ଟିକେ ଜରିଯିବ ଭଲସେ, ତ ସେଥିପାଇଁ ଲୁଣ ଆଡ଼୍ କରିଦେଲି। ଆଉ ତାକୁ ଭଲସେ ମୁଁ ମିକ୍ସ କରି ନେଉଛି ଏମିତି। ତ ଆର ମୁଁ ଗୋଟେ ଭଲ ପେଷ୍ଟ ବନେଇଦେବି, ପେଷ୍ଟ ହିଁ ବନେଇବି। ତ ଏବେ ମୁଁ କାଜୁ 7-8ଟା ନେଇଯାଇଛି, ସେ କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପେଷ୍ଟ ବନେଇଦେବି। ତ ଏବେ ସେଇ ଆଉ ଗୋଟେ ସେ କାଜୁ ପେଷ୍ଟ ହେଲା ପରେ ଏବେ ମୁଁ ଆଉ ଗୋଟେ ଗ୍ରାଇଣ୍ଡରରେ ମାନେ ସେଥିରେ ସେ ଯେଉଁ ପାଳଙ୍ଗ ସିଝେଇକି ରଖିଥିଲି ତାକୁ ପକାଉଛି। ତାପରେ ସେ ଯେଉଁ ମସଲାଟା ମୁଁ କରିଥିଲି, ମାନେ ପିଆଜ, ରସୁଣ, ଅଦା, ଟମାଟର, ତାକୁ ମୁଁ ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଗୋଟେ ଭଲ ପେଷ୍ଟ ବନେଇଦେବି। ସେଇ ପେଷ୍ଟ ହିଁ ମୁଁ ମାନେ ତରକାରୀଟା ମାନେ ପାଳଙ୍ଗ ପନିରଟା ବନେଇବି, ଆଉ କିଛି ମାନେ ପିଆଜ ଜରିବା ଦରକାର ନାହିଁ। ତ ଏବେ ମୁଁ କଡ଼େଇ ନେଉଛି ଖଣ୍ଡେ, ତା ଦେହରେ ତେଲ ଆଡ଼୍ କରିଛି ଅଲରେଡ଼ି ଆଗରୁ ଟିକେ, ନହେଲେ ବଟର୍ଟା ପୋଡ଼ିଯାଏ। ତ ବଟର୍ ବି ଆଡ଼୍ କରିଲି ଗୋଟେ ପିସ୍, ଛୋଟ କ୍ୟୁବ୍ ହିଁ ଆଡ଼୍ କରିଛି। ବେଶୀ ମାନେ ଟିକେ ଅଏଲ୍ ପକେଇକି ପକେଇଲେ ବଟର୍ଟା ଜଳେନି, ତ ମୁଁ ସେଥିଲାଗି ଆଡ଼୍ କରିଛି ସେମିତି। ତ ସେଥିରେ ଯେଉଁ ପ୍ୟୁରିଟା ବନେଇଥିଲି ତାକୁ ମୁଁ ଢାଳି ଦେଉଛି ଏମିତି, ପାଳଙ୍ଗ ଆଉ ମସଲାର ଯେଉଁ ପ୍ୟୁରିଟା, ତାକୁ ଏମିତି ଭଲସେ ଟିକେ ମିକ୍ସ କରି ନେଉଛି। ମିକ୍ସ କଲା ପରେ ସେଥିରେ ଟିକେ ସମୟ ପରେ ତାକୁ ମୁଁ ଲୁଣ ଆଡ଼୍ କଲି, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ ହିଁ ଆଡ଼୍ କରିବେ, ନହେଲେ ମାନେ କଲର୍ଟା ଚେଞ୍ଜ ହେଇଯିବ, ମାନେ ଏତେ ଭଲ ଦେଖାଯିବନି। ତ ମୁଁ ଅଳ୍ପ ଅଳ୍ପ ହିଁ ଆଡ଼୍ କରିଛି, ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି। ଆପଣ ଚାହିଁଲେ ହଳଦୀ ଆଉ ଲଙ୍କା ଗୁଣ୍ଡ ସ୍କିପ୍ ବି କରିପାରିବେ, ତା ବଦଳରେ ମାନେ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ତ ଟିକେ ଏମିତି ଫୁଟୁଛି ଭଲସେ, ତାକୁ ଘୋଡ଼େଇକି ଆଉ ଟିକେ ଭଲସେ ମାନେ ତାକୁ ମାନେ କଷିବାକୁ ଛାଡ଼ିଦେବି। ତ ଏବେ ଆମର 2-4 ମିନିଟ୍, 4 ମିନିଟ୍ ଭଳିଆ ହେଇଗଲାଣି। ତ ତାକୁ ଟିକେ ଭଲସେ ମୁଁ ମିକ୍ସ କରିଦେଉଛି ଏମିତି, ଆଉ ବହୁତ ଜଲ୍ଦି ହିଁ ଏଇଟା ବନିଯାଏ।
ତ ଏଥିରେ ମୁଁ ଏବେ ଟିକେ ଜିରା ପାଉଡ଼ର ଆଡ଼୍ କରୁଛି, ଟିକେ ଧନିଆ ପାଉଡ଼ର ଆଡ଼୍ କରୁଛି। ଏବେ ତାକୁ ଭଲସେ ଟିକେ ମିକ୍ସ କରିଦେବି। ତ ଏବେ ସେଥିରେ ଟିକେ ଆଉ ପାଣି ଦରକାର, ତ ପାଣି ବି ଆଡ଼୍ କରିଦେଉଛି ଟିକେ। ତାକୁ ଭଲସେ ଟିକେ ଘୋଡ଼େଇକି ଆଉ ଥରେ ଟିକେ ଆଉ 3-4 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। ତ 3-4 ମିନିଟ୍ ହେଇଗଲାଣି, ଦେଖନ୍ତୁ କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ତ ସେଥିରେ ମୁଁ ଏ ଯେଉଁ କାଜୁର ପେଷ୍ଟ ରଖିଥିଲି, ତା'ର ଅଧା ମାନେ କାଜୁ ପେଷ୍ଟକୁ ମୁଁ ଦେଉଛି ସେଥିରେ ଦେଇକି ଭଲସେ ତାକୁ ମିକ୍ସ କରିଦେଉଛି। ଆପଣ ଚାହିଁଲେ କ୍ରିମ୍ ବି ୟୁଜ୍ କରିପାରିବେ। ମୋର ପାଖରେ ଆକ୍ଚୁଆଲି ଫ୍ରେଶ୍ କ୍ରିମ୍ ନଥିଲା, ତ ମୁଁ କାଜୁ ବଟା ହିଁ ୟୁଜ୍ କରୁଛି। ତାକୁ ଭଲସେ ମୁଁ ମିକ୍ସ କରିଦେଉଛି ଏମିତି। ତ ତାକୁ ଘୋଡ଼େଇକି ଆଉ 2-3 ମିନିଟ୍ ପାଇଁ ଏମିତି ଫୁଟେଇଦେବି। ତ ଏବେ ଆମର 2-3 ମିନିଟ୍ ହେଇଗଲାଣି। ତ ସେଥିରେ ମୁଁ ଏମିତି କଞ୍ଚା ମାନେ ପନିରଟାକୁ ଏମିତି କ୍ୟୁବ୍ କ୍ୟୁବ୍ କରି କାଟି ଦେଇଛି, ବଡ଼ ପିସ୍ କରିକି। ଆଉ ତାକୁ ମୁଁ ଭାଜିନି, ମାନେ କଞ୍ଚା ହିଁ ରଖିଛି, ତ କାରଣ କଞ୍ଚା ପନିର ହିଁ ବହୁତ ଟେଷ୍ଟି ଲାଗେ। ତ ସେଥିଲାଗି ତାପରେ ତାକୁ ମୁଁ ଭଲସେ ମିକ୍ସ କରି ନେଉଛି ଏମିତି। ତ ପନିର ସିଝିବା ପାଇଁ 2-3 ମିନିଟ୍ ଏମିତି ଲାଗିବ। ତ ତାପରେ ମୋର ଦେଖନ୍ତୁ ମାନେ ପ୍ରିପେୟାର ହେଇଯାଇଛି ପାଲଙ୍ଗ ପନିର। ତ ତାକୁ ମୁଁ ଗୋଟେ ଜାଗାରେ ବାଢ଼ି ନେଉଛି ଏମିତି ଆପଣଙ୍କୁ ଦେଖିବା ପାଇଁ, ତ ଦେଖିନିଅନ୍ତୁ। ତାକୁ ମାନେ ଡେକୋରେଟ୍ ପାଇଁ ଟିକେ ମାନେ କାଜୁର ପେଷ୍ଟ ଦେଇଦେଲି। ତ ଏବେ ଭଲସେ ଦେଖନ୍ତୁ, ମୁଁ ଆଉଥରେ ଦେଖେଇ ଦେଉଛି। ତ ମାନେ ଆମର ପାଳଙ୍ଗ ପନିର ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ବହୁତ ବଢ଼ିଆ କଲର୍ ବି ଆସିଛି ୟାର। ତ ଏବେ ରୋଷେଇ ମାନେ ଲଞ୍ଚ ହେଲା ପରେ ମୁଁ ଚିତଉ ପିଠା ରାତି ପାଇଁ କରିବି। ତ ତା ପାଇଁ ମୁଁ ଚାଉଳ ହିଁ ନେଇଯାଇଥିଲି। ଚାଉଳକୁ ମାନେ ଏମିତି ସକାଳୁ ଭିଜେଇ ଦେଇଥିଲି। ତ ଏବେ 2ଟା ହେଇଗଲାଣି। ତ ମୁଁ ଏବେ ତାକୁ ଭଲସେ ବାଟି ମାନେ ଚାଉଳ ଆଉ ନଡ଼ିଆ ଗୋଟେକୁ ମାନେ ଏଇ କପ୍ରେ ମାପିକି 2ଟା ଚାଉଳ ମୁଁ ନେଇଯାଇଛି ଆଉ ଗୋଟେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଏମିତି କ୍ୟୁବ୍ କ୍ୟୁବ୍ ସାଇଜ୍ର କାଟି ଦେଇଛି। ତାର ମାନେ ପେଷ୍ଟ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ ମିଶେଇକି ଏବେ ଭଲ ଗୋଟେ। ଆଉ ଆଜି
ରାଗ ହେଇଯାଇଛି। ଏବେ ଆମେ ଖାଇବାକୁ ଲଞ୍ଚରେ ବସିଲୁ। ଆଉ ଆଜି ପାଲଙ୍ଗ ଆଉ ରାଇସ୍ ଭାତ, ଆଉ ତମର ତାଙ୍କର ଡାଲମା। ସେ ମୋତେ ଡାଲମା ଏତେ ଭଲ ଲାଗେ, ମୁଁ ଖାଉନି। ମୋର ଏଇ ଦୁଇଟା ହିଁ ହେଇଯିବ। ତ ଏଇଠି ବସିକି ଖାଇଦେଉଛି ଆଜି। ଆଉ କାକୁଡ଼ି ଅଛି। ଭଲ ଅଛି। ହୁଁ, ମତେ ଖରାପ ଲାଗୁଛି।
ଭଲ ଅଛି। ଲଙ୍କାଟା ପଳେଇ
କଞ୍ଚା ଲଙ୍କା।
ଏଇଟା ଇଏ ଚଟଣି।
ଚଟଣି ନୁହଁ, ପାଳଙ୍ଗ। ଖାଇସାରିକି ଟିକେ ଶୋଇଥିଲି। ଝିଅ ତାର ଏଠି କଣ ଶୋଇ ଦଉଛି। ସେ ମାନେ ଏମିତି ହଉଛି, ମାନେ ବିଶ୍ୱାସ କରିବେନି। ମାନେ ଉଠିଲା 1:30, 2ଟାରେ ଉଠିଲା, ଖାଇ ଦେଇକି ଗଲା ନା। ଝିଅ ଏଇଠି ଆସି ଖେଳୁଛି। ତ ଖୁସୁ, ସେ ନେଲ୍ ପଲିସ୍ ରଖିଦେ। ନେଲ୍ ପଲିସ୍ କିଏ ଲଗେଇବ? କିଏ ଲଗେଇବ? ମାମା ଲଗେଇବ? ମାମା ନା ବାବା?
ବାବା, ବାବା।
ଜିଜି ବାବା।
ବାବା,
ନିଜେ ଶୋଉନୁ, ମତେ ଶୋଇ ଦଉନୁ। କୁଆଡେ ଯାଉଛୁ? କୁଆଡେ? ଟାଟା। ହଉ ଟାଟା, ଯା ଟାଟା ଟାଟା ଟାଟା। ଇ ଗି ଗି, ଉଠି ଯା, ଉଠି ଯା, ଉଠି ଯା ସେଠୁ। ଡେଉଁଛୁ ତୁ। ପଡ଼ିଯିବୁ, ପଡ଼ିଯିବୁ, ଏତେ ବାଟରୁ ଡିଅନ୍ତିନି। ଆ ଘର ଭିତରୁ ପଳେଆ, ଆ ଆସେ, ପରେ ଆସିଆ। ଆଉ କୁଆଡେ କୁଆଡେ ଯାଉଛୁ? କୁଆଡେ?
ଡଗ୍ କାଇଁ? ଏ ଡଗ୍, ଡଗ୍ ସେଟା। ଆଉ ଡଗ୍କୁ ଡାକେ। ଡଗ୍ କେମିତି ଭୁକେ? ଡର। କୁଆଡ଼େ ଯିବା? ଆଉ ଟିକେ ସନ୍ଧ୍ୟା ହଉ, ସନ୍ଧ୍ୟା ହଉ ଆସିବା। ସନ୍ଧ୍ୟା ହଉ, ଆ ସନ୍ଧ୍ୟା ହଉ। ଡଗ୍, ଡଗ୍, ଡଗ୍ କାଇଁ? ଡଗ୍। ଦିଦି ଡାକ, ଦିଦି ଡାକ, ଦିଦି। ଏପଟ, ଏପଟ ଦିଦିକି ଡାକ, ଏପଟ ଦିଦିକି। ଦିଦି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ଝିଅ ଏବେ ଟିକେ ବାହାରେ ଟିକେ ଏମିତି ଖେଳୁଥିଲା, ମାନେ ଖେଳୁଥିଲା ମାନେ ତାକୁ ଏମିତି ଧରିଥିଲି, ତ ସେ ପାଖରେ ହିଁ ଏମିତି ଡେଉଁଥିଲା। ତ ତାପରେ ଆସିଯାଇଛି ଏବେ ପିଠା କରିବାକୁ, ମାନେ ଚିତଉ ପିଠା। ତ ତା ପାଇଁ ମୁଁ ସେଇ ଯେଉଁ ବ୍ୟାଟରଟା କରିଥିଲି, ତା ଦେହରେ ଟିକେ ମାନେ ମୋଟାଳିଆ ହେଇଥିଲା ନା, ତ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି ଯେତିକି ମାନେ ଦରକାର ଟେଷ୍ଟ ଅନୁସାରେ। ଆଉ ପାଣି ଟିକେ ମୁଁ ଆଡ଼୍ କରିଦେଉଛି ଏବେ। ପାଣି ଆଡ଼୍ କରିକି ତାକୁ ଭଲସେ ମୁଁ ମିକ୍ସ କରିଦେବି। ଆଉ ତାର କେତେ ଏତିକି ହିଁ ତାର କନସିଷ୍ଟାନ୍ସି ରହିବ, ଯେମିତି ମାନେ ପୁରା ପତଳା ହିଁ ହେବ। ତ ଏବେ ମୁଁ ପିଠା ଗଢ଼ି ନେଉଛି, ତ ଦେଖି ନିଅନ୍ତୁ। ତ ପ୍ରଥମେ ମୁଁ କଡ଼େଇରେ ଏମିତି ତେଲ ଟିକେ ମାରିଦେଲି। ତ ତେଲ ମାରିଲା ପରେ ସେଥିରେ ମୁଁ ମାନେ ବ୍ୟାଟରକୁ ଏମିତି 2 ସ୍ପୁନ୍ ଢାଳି ଦେଉଛି ଏମିତି ଭଲସେ। ଆଉ ତାକୁ ଏମିତି ମାନେ ଚଟକେଇବେନି, ଡାଇରେକ୍ଟ ସେମିତି ହିଁ ଆଣଟାକୁ ପକେଇବେ। ପକେଇଲା ପରେ ତାପରେ ସେଥିରେ ମୁଁ ଗୋଟେ ମାନେ ଯେମିତି କଡ଼େଇ ମାପର ଗୋଟେ ମାନେ ଥାଳିଆ ନେଇକି ତାକୁ ଘୋଡ଼େଇ ଦେବେ। ଆଉ ସେଥିରେ 3-4 ସ୍ପୁନ୍ ପାଣି ଦେଇଦେବେ ଏମିତି। ମୁଁ ମାନେ ଏମିତି ଚାରିପଟେ ପାଣି ଦେଇଦେଇଛି।
ତ ଆମେ ଏବେ ଡିନର ପାଇଁ ବସିଛୁ। ଆଉ ଏବେ ମାନେ ପିଣ୍ଟୁ ରୋଜିତ ସେ ଖାଇସାରିଲେଣି, ମାନେ ହଉଥିଲା ତ ଜଲ୍ଦି ଖାଇଦେଲେ ତାଙ୍କର।
ଦେଲା ପରେ ଦେଖନ୍ତୁ, 3 4 ମିନିଟ୍ ଲାଗେ ସେଟା ଗୋଟେ ପିଠା ହେବାକୁ। ଦେଖନ୍ତୁ, ଆମର ପିଠା ଭଲସେ ପୁରା ରେଡ଼ି ହେଇଯାଇଛି।
ଆଉ ମାନେ ଥଣ୍ଡା ଫଣ୍ଡା ରୋଜିକି ବି ହେଇଯାଇଛି, ତ ଜଲ୍ଦି ଖାଇକି ସେ ତାର ଶୋଇବାକୁ ପଳେଇଲା। ଆଉ ପିଣ୍ଟୁ ବି ସେଇ ଜଲ୍ଦି ଖାଇ ଦେଇଛନ୍ତି। ଆଉ ଝିଅ ତାର ଝିଅକୁ ବି ବହୁତ ଭଲ ଲାଗିଲା ପିଠାଟା।
ତାକୁ ଗୋଟେ ତାକୁ ଗୋଟେ ପାତ୍ରକୁ ମୁଁ ଏମିତି କାଢ଼ି ନେଇଛି।
ସିଏ ତାର ଆସି ଚିତଉ ପିଠା ହିଁ ଖାଇଛି।
ତାପରେ ଏମିତି ସବୁ ପିଠା ମୁଁ କରିନେବି।
ଖାଇକି ପୁଣି ଆମ ସହିତ ବସିବ ଏବେ ଖାଇବାକୁ। ଆଉ ଆମର ମିଟିଂ ଅଛି, କଥା ହଉଛନ୍ତି, ତା ସହିତ ଏଇଠି ହିଁ ଖାଇବୁ, ବସିକି ଖାଇଦେବୁ। ଫୁସୁ ତ ଏଇଠି ଆମେ ଖାଇଦଉଛୁ ବସିକି। ପିଠା ଖାଲି ଏଇ ଯୋଉ ଚିତଉ ପିଠା ଖାଲି ହିଁ ଖାଇବୁ, ଆଉ କିଛି ଲଗେଇ କରିନଥିଲି।
ଆପଣ ଚାହିଁଲେ ଯଦି ଟିକେ ମିଠା କମ୍ ହେଉଥିବ, ତ ଉପରେ ଆପଣ ଚିନି ପକେଇ ମାନେ ଦେଇକି ବି କରିପାରିବେ।
ସମସ୍ତେ କହିଲେ ଦରକାର ନାହିଁ, ତ ଆଉ କରିନି କିଛି। ଝିଅର ଆଗେ ଦରକାର।
ପିଠା ଦେଲା ପରେ ଟିକେ ଚିନି ତା ଉପରେ ଆଡ଼୍ କରିକି ତା
ଝିଅ ଗୋଟିଏ ପ୍ଲେଟ ଧରିକି ବସିଗଲା। ମାମା, କଣ ଖାଇବୁ? ନେ ଖାଉ, ଗରମ ହେଇଛି, ର ଦଉଛି, ର ଦଉଛି, ଛାଡ଼। ନେ ଗରମ, ଏଇଟା ଥଣ୍ଡା ହେଇଛି, ଥଣ୍ଡା। ହଉ, ଠିକ ଅଛି, ଆମେ ଯାଉଛୁ ଆଜି ତାହେଲେ ମୋର ଆମେ ଖାଇ ନଉଛୁ ଏବେ।
ତ ମୁଁ ମୋର ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ତ ସେଇ ଟାଇମ୍ ପାଇଁ ବାଏ ବାଏ।